ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ସରି, ଆପଣଙ୍କୁ ପାଣିର ଆବାଜ ଶୁଭୁଥିବ, ମୁଇଁ ପାଣି ଛିନୁଥିଲି ଭାତ ବସା ହେବା ଲାଗି। ତ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର ଆଉ ଏବେ ଟାଇମ୍ ହେଲା 9:45, ମାନେ 10 ବାଜୁଛେ ନା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଡେଟ୍ ହେଉଛି ଆଜି 14 ତାରିଖ, 14 ନଭେମ୍ବର। ତ ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ତ ବାପା ମା ଯାଇଛନ୍ ସ୍କୁଲ, ସକାଳୁ ସକାଳୁ ସାରିକିନା ଆସିବେ। ଆଜି ପାଳନ ଦିବସ ଖାଲି, ସ୍କୁଲ ନାଇଁ ହୁଏ। ଆଉ ଦାଦା ଗଲାନ ତାର ଡ୍ୟୁଟିରେ। ଆଉ ମୁଇଁ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇ ପକେଇଛେଁ। ତ ଆପଣମାନେ ଭାବୁଥିବେ କାଁ ସକାଳୁ ସକାଳୁ ଏତେ ରେଡ଼ି ହେଇ ପକେଇଛେ ବୋଲି, ଲେକିନ୍ ଆଜି ଆକ୍ଚୁଆଲିରେ ଆସୁଛନ୍ ମା'କେ ଦେଖବାର୍ ଲାଗି, ମାନେ ମୋର୍ ଶାଶୁ ଶ୍ୱଶୁର ଆଉ ତାଙ୍କର୍ ସାଙ୍ଗେ ମିଷ୍ଟର ବି ଆସୁଛନ୍। ତ ତିନି ଜଣ ଆସୁଛନ୍ ଆଜି ଦେଖବାର୍ ଲାଗି ମା'କେ। ତ ସେଥିର୍ଲାଗି ମୁଇଁ ସକାଳୁ ସକାଳୁ ରେଡ଼ି ହେଇଯାଇଛେ। ଆଉ ଘର ଦ୍ୱାର ବି ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକିନା ପୁରା ସଫା ସୁତର କରିଦେଇଛେଁ। ଆଉ ଏବେ ଲାଗୁଛେଁ ମୁଇଁ ରନ୍ଧାବଢ଼ାରେ। ଭାତ ବସେଇଛେଁ ଏବେ, ସିଆଡ଼େ ଚନା ସିଝେଇଥିଲି, ଚନା ବି ହେଇଗଲାନ। ତ ଧୀରେ ଧୀରେ କର୍ମା, କାଏଁଯେ ସେମାନେ ଏବେ ଏବେ ବାହାରିଛନ୍, ମାନେ 12 ଉପରେ ହେଇଯିବ ସେମାନଙ୍କୁ ପହଞ୍ଚତେ ପହଞ୍ଚତେ, ତ ଆରାମସେ ହେଇଯିବା, ମୋର୍ ରନ୍ଧାବଢ଼ା ସବୁ ସରିଯିବା। ତ ଘରେ ତ କେହି ନି ନା, ଆପଣ ତ ଜାଣିଛନ୍, ସାନ କାକି ଅଛନ୍ ହେନ, କାକି ଦୁଇଟା ଅଛନ୍ ହେନ, ତ କେହି ନି ନା। ତ 10 ଜଣଙ୍କର ଲାଗି ଖାନା ଆଜି ମୁଇଁ ବନାମି। କେବେ ନାଇଁ ବନେଇଥାଇ, ଫାର୍ଷ୍ଟ ଟାଇମ୍ ଲାଗି। ତ ଧୀରେ ଧୀରେ କଲେ ସବୁ ମ୍ୟାନେଜ୍ ହେଇଯାଏସି, ଟାଇମ୍ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ କରବାର୍ ପଡ଼୍ସି। ତ ଆପଣ ତ ଜାନିଛନ୍, ମା'ର ଦେହ ଭଲ୍ ନାଇଁ ନା, ତ ସେ ରନ୍ଧାବଢ଼ା ନାଇଁ କରିପାରେ। ଟିକେ ଅଧେ ହେଲ୍ପ ବି କରସନ୍, ଟିକେ ଅଧେ ପାରୁଛନ୍ ନା ବେଲେ ପୂଜାପୂଜି ସରାଲେ ସେ ଆଉ ଖାନା ପିନା କରିକିନା ତାକର୍ କାମରେ ସେ କରୁଛନ୍। ତ ମୁଇଁ ବହୁତ କଥା ନାଇଁ ହେଇପାରେନ, ଯାଏସି ମୁଇଁ ପହେଲା ରନ୍ଧାବଢ଼ା କରସି। ଆଗ୍କେ କାଣା କାଣା ହଉଛେ, ଯେତ୍କି ହେଇପାରବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି, ଯଦି ହେଇପାରବା ବେଲେ, କାଏଁ କି ସବୁ ମତେ ହିଁ କରବାର୍ ଅଛେ ବେଲେ ଟାଇମ୍ ନାଇଁ ହୁଏ ବ୍ଲଗ୍ ବନାବାର୍ ଲାଗି ବି। ତ ଟିକେ ମିକେ ଯାହା ହେବା ଆପଣଙ୍କ ସାଙ୍ଗେ ସେୟାର କର୍ମି। କିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ଭୁଲବେ, ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ତାକି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ଆଉ ସିଆଡ଼େ ସିଟି ଖୁଲିଗଲାନ, ଯାଏସି ଦାଏଲ୍ ବସାମି। ଆଉ ଲାଇକ୍ କରବେ, ଭିଡ଼ିଓ ଷ୍ଟାର୍ଟିଂରୁ କହୁଛେଁ, ସେୟାର କରବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ज़्यादा से ज़्यादा ଯେତ୍କି ହେଇପାରୁଛେ ସପୋର୍ଟ କରୁନ୍। ଆଉ କମେଣ୍ଟ କରିକିନା ଜଣାବେ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗୁଛେ। ତ ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଯେନ୍ତା କି ମୁଇଁ ଆପଣମାନଙ୍କୁ କହିଥିଲି ବେଶୀ ବ୍ଲଗ୍ ବନେଇ ନାଇଁ ପାରେ, ତ ମୁଇଁ ରନ୍ଧାବଢ଼ା ସରେଇଦେଲି ଘରର୍, ଆଉ ଘରେ ମାନେ ଭେଜ୍ର ଯାହା ଯାହା ଆଇଟମ୍ ହେବାର୍ କଥା ସବୁ ସରେଇଦେଲି। ଆଉ ବାଟର୍ ରୁମ୍ରେ ଏଇଟା ମୁଇଁ ରାନ୍ଧୁଛେଁ ନନଭେଜ୍ ଆଇଟମ୍। ନନଭେଜ୍ରେ ଆମର ଆଜି ଆସିଛେ ମଟନ୍। ତ ମଟନ୍ ଏଇଟା ବସେଇଛେଁ ଦେଖୁନ୍ ଇଣ୍ଡକ୍ସନ୍ରେ ବାଟର୍ ରୁମ୍ରେ। ଆଉ ଘରେ କାଣା କାଣା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି ପରେ। ଚାଲୁନ୍ ଯିମା ଘର ଆଡ଼େ। ଆଉ ବାପା ବି ସ୍କୁଲରୁ ଆସିଗଲେ ନା। ଆଉ ଇନ ଦେଖୁନ୍, ମୋର୍ ରଙ୍ଗୋଲି କେତେ ସୁନ୍ଦର ଦିଶୁଛେ ନା, ଆଉ ପୁରା ବାଦଲିଆ ପାଗ କରିଛେ। ସେମାନେ ବି ଏବେ ପାଖାପାଖି ଆସିଗଲେ ନା। ତ ଘର ଦ୍ୱାର ସଫାସୁତର କରିକିନା ଇନ ଗୋଟେ ରଙ୍ଗୋଲି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଇନ ଦେଖୁନ୍ ମିର୍ଚା ମାନେ ସବୁ ଶୁଖୁଛେ। ଘର ଦ୍ୱାର ସଫାସୁତର କରିକିନା ଯାହା ଯାହା ଦରକାର ରନ୍ଧା ବଢ଼ା ସବୁ ସରିଗଲାନା, ଖାଲି ମଟନ୍ ବସିଛେ। ଆଉ ଇନ ମା ପ୍ରୋଟିନ୍ ବାହାର କରିଛନ୍ ପିଇବେ ବୋଲିକିନା। ଆଉ ଦେଖୁନ୍, ଇନ ସବୁ ଧୁଆ ଧୁଇ କରିକିନା ସବୁ ରଖା ହେଇଛେ। ରସମଲେଇ, ସମୋସା ସବୁ ଆସିଯାଇଛେ। ଆଉ ଦେଖୁନ୍, ଭାତ, ଦାଏଲ୍, ଶାଗ୍, ଆଲୁ ଫୁଲକୋବି, ମଟର ଚଣା ତରକାରୀ ଆଉ ଖଟା, ଏଇଟା ସବୁ କରିଥିଲି, ଯେନ୍ଟାକି ଆପଣଙ୍କୁ ନାଇଁ ଦେଖେଇନା, ପରେ ଚିପ୍ସ ଫିପ୍ସ ଛାନମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ଦେଖୁନ୍ ମା ବି ରେଡ଼ି ହେଇଗଲେ ନା, ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ ମୁଇଁ। ଖୋଲ।
ମାକେ କହିଥିଲ, ମାକେ କହିଥିଲ।
କାଲି ଆନବ କାଇଁ ଘରୁ?
କେଁ ବୋଇଲେ ମା? କେଁ ବୋଇଲେ ମା?
କିଛି ନାଇଁ। ଦେଖେଇଦେଲେ କାକି ମା।
ଦେଖ।
ଏ ସ୍ୱାତି ଲାଗି ଆଣିଦେଇଛି ବାବୁ।
କାଁ ହେଲା ଜାଣିଲୁନି ବୋଲି? ହେଁ?
କିଛି ନାହିଁ।
କିଛି ବି ନାହିଁ। ଏଟା କାଟେ ଚାର୍ଜର।
ଚାର୍ଜର। 126 ହେଲାନ।
ସେଟ୍ କରିଛନ କି?
ଟ୍ରାଏଲ୍, ବିନା ଟ୍ରାଏଲ୍ରେ ଆନନି।
ଯେ ହେଲା କେଁ ଏଟା ବ୍ଲୁଟୁଥ୍ କନେକ୍ଟ ହେଲା?
ହଁ।
କେବେ ଆସିଲା ଏଇଟା?
ସୋମବାର କାଲି ଠାରୁ ହେଲା।
କାଲି କେତେବେଳେ ହେଲା?
12 ବଜେ।
ଆଉ ହେଥିଲାଗି ତମେ ପଲେଇ ଆଇଲ ରୁମ୍କେ? ହେଥିଲାଗି ତମେ ରୁମ୍କେ ପଲେଇ ଆଇଲ, ହେଟା ଆନିଗଲ ନା?
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏବେ ଖାଇବା ଟାଇମ୍ ହେଇଗଲା। ଇନ ମୁଇଁ ବାଢ଼ି ବୁଢ଼ା ଦେଇଛେଁ କି ଯେ କାଣା କାଣା ଆଇଟମ୍ ହେଇଥିଲା ତ ଆପଣମାନଙ୍କୁ ମୁଇଁ ଦେଖେଇ ସାରିଛେଁ ଅଲରେଡ଼ି। ଆଉ ସେନ ପାପଡ଼ ଆଉ କଦଲୀ ଚିପ୍ସ, ମିର୍ଚା, ଏଇଟା ସବୁ ମା ଛାନିଦେଲେ, ମାନେ ଶାଶୁ ମା କହିଲେ କି ତୁଇ ବାଢ଼ା ବୁଢ଼ି କର, ମୁଇଁ ଛାନି ଦେସି କହିଲେ, ତ ସେ ଛାନିଦେଲେ। ଆଉ ମୁଇଁ ସବୁ ଏଇଟା ବାଢ଼ା ବୁଢ଼ି କଲି। ବାପାମାନେ ସେନ ଖାଇବା ଲାଗି ବସିଛନ୍। ଇନ ଡ୍ରାଇଭର ବସିଛେ ଦେଖୁନ୍। ତ ମୁଇଁ ତାଙ୍କୁ ଡାକବାର୍ ଲାଗି ଆସିଥିଲି ଖାଇବା ଲାଗି। ଆଉ ଇନ ମା ଅଛନ୍, ବଡ଼ ଦାଦା ସାଙ୍ଗେ କଥା ହଉଛନ୍। ଆଉ ଇନ ଦାଦାକେ ମୁଇଁ ଡାକି ଦେଇଥିଲି ଖାଇବା ଲାଗି। ତ ସମସ୍ତଙ୍କର ଏବେ ଖାନା ପିନା ଟାଇମ୍ ହେଇଗଲା। ଆଉ ମୁଇଁ ତାର୍ ପରେ ବି ଆଉ ବ୍ଲଗ୍ କିଛି ନାଇଁ ବନେଇ, ତ ଟିକେ ମିକେ ଯାହା ହେବା ବନେଇଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ରହିଲି ସେତ୍କି ବେଲେ ତକ୍। ଯେବେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ କହିବେ। ଆଉ ହଁ, ଘଣ୍ଟାଟା ଆପଣଙ୍କୁ କେନ୍ତା ଲାଗଲା ସେଟା ବି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ସେଟା ମୋର୍ ଲାଗି ପୁରାପୁରି ସରପ୍ରାଇଜ୍ ଥିଲା, ମୁଇଁ ବିଲକୁଲ ବି ନାଇଁ ଜାଣିଥାଇ ଆନୁଛନ୍ କହିକିନା। ତ ଠିକ୍ ଅଛେ।